ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ତରଫରୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ସମସ୍ତଙ୍କୁ ନୂଆ ବର୍ଷଟି ବହୁତ ଭଲରେ ଭଲରେ କଟୁ, ଠିକ୍ ଅଛି, ଏବଂ ଯେଉଁମାନେ ଯାହା ବି ଡ୍ରିମ୍ ରଖୁଛନ୍ତି, ସମସ୍ତଙ୍କର ଡ୍ରିମ୍ ଫୁଲଫିଲ୍ ହଉ, ଠିକ୍ ଅଛି। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଚାଲ ଷ୍ଟାର୍ଟ କରୁ ଆଜିର ସେସନ୍। ତ ଆଜି ବି ଆମେ ନେଇଛୁ ଟପ୍ 25 MCQ, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପଏଣ୍ଟ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ ଏବଂ ଏକ୍ଜାମ୍ରେ ମଧ୍ୟ ବହୁତ ଥର ଆସିପାରେ, ଠିକ୍ ଅଛି। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣମାନଙ୍କୁ ଆମ ଟେଲିଗ୍ରାମ ଗ୍ରୁପ୍ OSSCGL ଏବଂ OPSC ମାସରେ ମିଳିଯିବ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ପ୍ରୋଭାଇଡ଼ କରିଦେବି। ଫାଇନ୍। ତ ଭିଡ଼ିଓକୁ ଅଧିକ ତ ଲାଇକ୍ କରିଦେବ ଏବଂ ସେୟାର ବି କରିଦେବ ଏବଂ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଦେଇଛି। How many national parks are there in Odisha? ଓଡ଼ିଶାରେ ଆପଣଙ୍କୁ ଟୋଟାଲ୍ କେତୋଟି ନ୍ୟାସନାଲ୍ ପାର୍କ ଅଛି ବୋଲି କ୍ୱେଶ୍ଚନ୍ ପଚାରିଛି। ଅପସନ୍ ନମ୍ବର ଏ 2, ବି 6, ସି 11 ନା ଡି 15। ତ how many national parks are there in Odisha? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍। ଦୁଇଟି ନ୍ୟାସନାଲ୍ ପାର୍କ ଅଛି। କେଉଁଟା କେଉଁଟା ନା ଗୋଟେ ହେଉଛି ଆମର ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ଭିତରକନିକା ନ୍ୟାସନାଲ୍ ପାର୍କ ଆଉ ଗୋଟେ ହେଉଛି ଶିମିଳିପାଳ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ଭିତରକନିକା କେଉଁଠି ଅଛି ଆମର? ଭିତରକନିକା ଅଛି ଆମର କେନ୍ଦ୍ରାପଡ଼ାରେ ଏବଂ ଶିମିଳିପାଳ ଅଛି ଆମର ମୟୂରଭଞ୍ଜ ଜିଲ୍ଲାରେ। ଫାଇନ୍। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Bhitarkanika National Park is located in which district of Odisha? Just ଆମେ ଏବେ ଡିସ୍କସନ୍ କଲେ କି ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେଉଁ ଜିଲ୍ଲାରେ ଦେଖାଯାଏ। ଅପସନ୍ ନମ୍ବର ଏ କେନ୍ଦ୍ରାପଡ଼ା, ବି ଗଞ୍ଜାମ, ସି କନ୍ଧମାଳ, ଡି ବୌଦ୍ଧ। ତ ଭିତରକନିକା ନ୍ୟାସନାଲ୍ ପାର୍କ ଆମର ଅପସନ୍ ନମ୍ବର ଏ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଦେଖିବାକୁ ମିଳେ, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Bhitarkanika National Park came into existence. Bhitarkanika national ପାର୍କକୁ କେବେ ଜାତୀୟ ଉଦ୍ୟାନରେ ମାନ୍ୟତା ମିଳିଥିଲା? Option number 1962, B 1973, C 1998 ନା ଡି 2000। ତ ଭିତରକନିକା national park option number C 1998, 1998 ମସିହା ସେପ୍ଟେମ୍ବର ମାସ 16 ତାରିଖରେ ତାକୁ ନ୍ୟାସନାଲ୍ ପାର୍କର ମାନ୍ୟତା ଦିଆଯାଇଥିଲା, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Similipal National Park is located in which district of Odisha? Similipal ଜାତୀୟ ଉଦ୍ୟାନ ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? Option number A Kalahandi, B Nuapada, C Mayurbhanj ନା ଡି କୋରାପୁଟ। ତ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମ ଅପସନ୍ ନମ୍ବର ସି ମୟୂରଭଞ୍ଜ ଜିଲ୍ଲାରେ ଦେଖିବାକୁ ମିଳିଥାଏ, ଠିକ୍ ଅଛି। ଏବଂ ଶିମିଳିପାଳ ନ୍ୟାସନାଲ୍ ପାର୍କ ଆମର କେବେ ତାକୁ ମାନ୍ୟତା ମିଳିଥିଲା? 1980 ମସିହାରେ ତାକୁ ମାନ୍ୟତା ମିଳିଥିଲା ନ୍ୟାସନାଲ୍ ପାର୍କର, ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ କହୁଛି? Which wildlife sanctuary of Odisha has a unique feature of being a tiger reserve, biosphere reserve and national park? ଠିକ୍ ଅଛି। କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି, କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବା କେଉଁ ଅଭୟାରଣ୍ୟରେ ର ଗୋଟେ ୟୁନିକ୍ ଫିଚର୍ ଅଛି କ'ଣ ନା ସେଇଟା ଗୋଟେ ଟାଇଗର ରିଜର୍ଭ, ସେଇଟା ଗୋଟେ ବାୟୋସ୍ଫିୟର ରିଜର୍ଭ ଏବଂ ସେଇଟା ନ୍ୟାସନାଲ୍ ପାର୍କ। ତ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀରେ ଏଇଟା ଗୋଟେ ୟୁନିକ୍ ଫିଚର୍ ଅଟେ? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଶିମିଳିପାଳ ନ୍ୟାସନାଲ୍ ପାର୍କ, ଠିକ୍ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ ବିଷୟରେ ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି କି ଶିମିଳିପାଳ ନ୍ୟାସନାଲ୍ ପାର୍କ 2009 ମସିହାରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ ହେଇଥିଲା, ଠିକ୍ ଅଛି। ଶିମିଳିପାଳ ନ୍ୟାସନାଲ୍ ପାର୍କ 2009 ମସିହାରେ ୟୁନେସ୍କୋ ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ ହେଇଥିଲା ଏବଂ 1994ରେ by the Government of India ଦ୍ୱାରା ଶିମିଳିପାଳକୁ ବାୟୋସ୍ଫିୟର ରିଜର୍ଭର ମାନ୍ୟତା ମିଳିଥିଲା। ଫାଇନ୍। ମନେ ରଖିବେ, 2009 ମସିହାରେ ୟୁନେସ୍କୋର ଗୋଟେ ପାର୍ଟ ହେଇଥିଲା, ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ ହେଇଥିଲା, କିନ୍ତୁ 1994ରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଥିଲା ଶିମିଳିପାଳକୁ as a biosphere reserve. Fine. ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which wildlife sanctuary is known as Ushakothi Sanctuary? କେଉଁ ଅଭୟାରଣ୍ୟକୁ ଆମେ ଉଷାକୋଠି ଅଭୟାରଣ୍ୟ ବୋଲି ବି ଆମେ କହିଥାଉ? ଅପସନ୍ ନମ୍ବର ଗହିରମଥା, ବି ବଡ଼ରମା, ସି ବାଇଶିପାଲି, ଡି ଭିତରକନିକା। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ବଡ଼ରମା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯାହାର କି ଏଷ୍ଟାବ୍ଲିଶମେଣ୍ଟ ଇୟର୍ ବା ଯାହାକୁ ମାନ୍ୟତା ମିଳିଥିଲା କେବେ ନା 1962 ମସିହାରେ ତାକୁ ମାନ୍ୟତା ମିଳିଥିଲା ଅଭୟାରଣ୍ୟର, ଠିକ୍ ଅଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Bhitarkanika was declared as wildlife sanctuary in the year. ଭିତରକନିକାକୁ କେବେ ଗୋଟେ ଅଭୟାରଣ୍ୟ ହିସାବରେ ମାନ୍ୟତା ମିଳିଥିଲା? Option number 1984, B 1975, C 1962 ନା ଡି 1948। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 1975। 1975 ମସିହାରେ ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ମାନ୍ୟତା ମିଳିଥିଲା, ଠିକ୍ ଅଛି।
ଭିତରକନିକା ବିଷୟରେ ମଧ୍ୟ ଆହୁରି ବହୁତ ସାରା ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ ଗୁଡ଼ିକ ଅଛି। ଭିତରକନିକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ହେଉଛି ଇଣ୍ଡିଆର second largest mangrove land of India। ଠିକ୍ ଅଛି, ଇଣ୍ଡିଆର second largest mangrove area of India। Mangrove ମାନେ କ'ଣ? ଯେଉଁ ସନ୍ତସନ୍ତିଆ ଜାଗାରେ ଯେଉଁ ଗଛ ଗୁଡ଼ାକ ଉଠିଥାନ୍ତି, ସେଇ ପ୍ରକାର ଗଛ ଗୁଡ଼ିକ ଯେଉଁଠି ଦେଖାଯାଇଥାନ୍ତି, ସେଇ ଏରିଆକୁ ମ୍ୟାନଗ୍ରୋଭ୍ ବୋଲି ଆମେ କହିଥାଉ। ଠିକ୍ ଅଛି, ତ ଇଣ୍ଡିଆର second largest mangrove of India ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଏବଂ ଫାର୍ଷ୍ଟ ଲାର୍ଜେଷ୍ଟ କେଉଁଟା? ପ୍ରଥମ largest mangrove forest of India କ'ଣ ନା ପିଚାଭରମ। ପିଚାଭରମ ହେଉଛି ଇଣ୍ଡିଆର ଲାର୍ଜେଷ୍ଟ ମ୍ୟାନଗ୍ରୋଭ୍ ଅଫ୍ ଇଣ୍ଡିଆ, ଯେଉଁଟାକି ତାମିଲନାଡ଼ୁରେ ଦେଖାଯାଏ। ଏବଂ ସେକେଣ୍ଡ ଲାର୍ଜେଷ୍ଟ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଠିକ୍ ଅଛି, ପରବର୍ତ୍ତୀ question, why the wildlife sanctuary around Ushakothi, around Satkosia Gorge gets water from which river in Odisha? ଯେଉଁ ଆମର ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଠିକ୍ ଅଛି, ଯେଉଁ ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସେଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ପାଣି କେଉଁ ରିଭରରୁ ମିଳୁଛି? ଅପସନ୍ ନମ୍ବର ବ୍ରାହ୍ମଣୀ, ବି ମହାନଦୀ, ସି ସୁବର୍ଣ୍ଣରେଖା ନା ଡି ଇନ୍ଦ୍ରାବତୀ। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, ମହାନଦୀ ରିଭର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Chandaka Dampara Wildlife Sanctuary, Chandaka Dampara Wildlife Sanctuary is located in which district of Odisha? Chandaka wild life ସାଞ୍ଚୁରୀଟି ଆମର କେଉଁ ଜିଲ୍ଲାରେ ଦେଖିବାକୁ ମିଳୁଛି ବା କେଉଁ ଜିଲ୍ଲାରେ ଅବସ୍ଥିତ? ଅପସନ୍ ନମ୍ବର ଖୋର୍ଦ୍ଧା, ବି କଟକ, ସି ବୋଥ୍ ନା D both A and B। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ answer, both A and B, ମାନେ ଖୋର୍ଦ୍ଧାରେ କିଛି ଅଂଶ ଏବଂ କଟକରେ କିଛି ଅଂଶ ଦେଖିବାକୁ ମିଳୁଛି। ଏବଂ ଚନ୍ଦକା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଏଷ୍ଟାବ୍ଲିଶମେଣ୍ଟ ଇୟର କେତେ? 1982, 1982 ମସିହାରେ ସେଇଟା ଏଷ୍ଟାବ୍ଲିଶ ହେଇଥିଲା। ଠିକ୍ ଅଛି, ସମସ୍ତଙ୍କର ଏଷ୍ଟାବ୍ଲିଶମେଣ୍ଟ ଇୟର ମଧ୍ୟ ମନେ ରଖିବେ। ପରବର୍ତ୍ତୀ question, which among the following wildlife sanctuary located along the sea coast of Odisha? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି, ଓଡ଼ିଶାର କେଉଁ ଅଭୟାରଣ୍ୟଟି ସମୁଦ୍ର କୂଳରେ ଦେଖିବାକୁ ମିଳିଥାଏ? Located along the sea coast of Odisha, ଓଡ଼ିଶାର ସମୁଦ୍ର କୂଳରେ ଦେଖିବାକୁ ମିଳିଥାଏ। Option number Sunabeda Wildlife Sanctuary, B Satkosia Gorge Wildlife Sanctuary, C Badarama Wildlife Sanctuary ନା ଡି ବାଲୁଖାଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନାଁରୁ ଆମକୁ ଆନ୍ସର୍ ଜଣାପଡ଼ିଯାଉଛି, ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ବାଲୁଖାଣ୍ଡ କୋଣାର୍କ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ଏବଂ ତାର ଏଷ୍ଟାବ୍ଲିଶମେଣ୍ଟ ଇୟର କେବେ ନା 1984ରେ। 1984ରେ ବାଲୁଖାଣ୍ଡ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ମାନ୍ୟତା ମିଳିଥିଲା ଅଭୟାରଣ୍ୟର। ଫାଇନ୍, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following sanctuaries is also known as Nalabana Bird Sanctuary? କେଉଁ ଅଭୟାରଣ୍ୟକୁ ଆମେ ନଳବନ ପକ୍ଷୀ ଅଭୟାରଣ୍ୟ ବୋଲି କହିଥାଉ? ଅପସନ୍ ନମ୍ବର ଚିଲିକା, ବି ଗହିରମଥା, ସି ଭିତରକନିକା ନା ଡି ବଡ଼ରମା। ତ କେଉଁ ଅଭୟାରଣ୍ୟର ଅନ୍ୟ ନାମ ହେଉଛି ନଳବନ ପକ୍ଷୀ ଅଭୟାରଣ୍ୟ? ଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଚିଲିକା। ଠିକ୍ ଅଛି, ଏବଂ ଚିଲିକା କେବେ ମାନ୍ୟତା ମିଳିଥିଲା? 1987ରେ। ଠିକ୍ ଅଛି, ଚିଲିକାକୁ ମାନ୍ୟତା ମିଳିଥିଲା 1987ରେ ଗୋଟେ ପକ୍ଷୀ ଅଭୟାରଣ୍ୟ ହିସାବରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Birds Island is a part of which sanctuary of Odisha? Birds Island, ପକ୍ଷୀମାନଙ୍କର ଯେଉଁ ଆଇସଲ୍ୟାଣ୍ଡ, ଓଡ଼ିଶାର କେଉଁ ଅଭୟାରଣ୍ୟର ଗୋଟେ ପାର୍ଟ ଅଟେ ବା ତାର ଗୋଟେ ଅଂଶ ଅଟେ? Option number Nandankanan Wildlife Sanctuary, B Chilika Lake Bird Sanctuary, C Bhitarkanika Wildlife Sanctuary ନା ଡି ବାଇଶିପାଲି ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଠିକ୍ ଆନ୍ସର୍ କ'ଣ ହେବ? ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ right answer, Chilika Lake Bird Sanctuary। ଠିକ୍ ଅଛି, next question, which wildlife sanctuary in Odisha lies adjoining to Udanti Sanctuary of Chhattisgarh? ଓଡ଼ିଶାର କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟି ବା କେଉଁ ଅଭୟାରଣ୍ୟଟି ଛତିଶଗଡ଼ର ଉଦନ୍ତୀ ଅଭୟାରଣ୍ୟ ସହିତ ମିଶିକି ଅଛି ବା ଦୁଇ ଜଣ ଜଏଣ୍ଟ ହେଇକି ଅଛନ୍ତି? ଠିକ୍ ଅଛି, ଅପସନ୍ ନମ୍ବର ସୁନାବେଡ଼ା, ବି ହାଡ଼ଗଡ଼, ସି କୁଲିଆ ନା ଡି ଲାଖାରୀ। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ସୁନାବେଡ଼ା, ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର କେବେ ନା 1988ରେ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which is the only marine sanctuary in Odisha? କେଉଁଟା ଗୋଟେ ଓଡ଼ିଶାର, କେବଳ ଗୋଟେ ଓଡ଼ିଶାର only marine sanctuary? Option number A Gahirmatha, B Nalabana, C Bhitarkanika ନା ଡି ଦେବ୍ରିଗଡ଼। ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଯେଉଁଟାରେ କି ଅଲିଭ୍ ରିଡଲେ କଇଁଚମାନେ ଆସିକି ନିଜର ଅଣ୍ଡା ଦେଇଥାନ୍ତି। Next question, which of the following sanctuaries is the world's largest nesting beach of olive ridley sea turtles? କେଉଁ ଅଭୟାରଣ୍ୟଟି ୱାର୍ଲଡର ସବୁଠାରୁ largest nesting beach of olive ridley sea turtles?
Option number A Gahirmatha Wildlife Sanctuary, B Similipal Wildlife Sanctuary, C Bhitarkanika Wildlife Sanctuary ନା ଡି ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, ଗହିରମଥା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି, ପରବର୍ତ୍ତୀ question, Similipal Tiger Reserve came into existence in the year? Similipal Tiger ରିଜର୍ଭକୁ କେବେ ଗୋଟେ ବାଘ ଅଭୟାରଣ୍ୟ ବୋଲି ମାନ୍ୟତା ମିଳିଥିଲା? Similipal Tiger Reserve, option number 1956, B 1967, C 1986 ନା ଡି 1999। ତ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ, ସରି, ଶିମିଳିପାଳ ଟାଇଗର ରିଜର୍ଭ କେବେ ମାନ୍ୟତା ମିଳିଥିଲା? ଅପସନ୍ ନମ୍ବର ଏ 1956ରେ। ଠିକ୍ ଅଛି, 1956ରେ, କିନ୍ତୁ ଆପଣଙ୍କୁ ନେଟ୍ରେ ଦେଖାଯିବ 1958ରେ। ଠିକ୍ ଅଛି, ଦୁଇଟା ଆନ୍ସର୍ ଆପଣଙ୍କୁ ଦେଖାଯିବ। ବୁକ୍ସରେ, ବହୁତ ସାରା ବୁକ୍ସରେ 1956 ଦେଇଛି, କିନ୍ତୁ ବହୁତ ସାରା ବୁକ୍ସରେ 1958 ବି ଦେଇଛି। ଏବଂ ଶିମିଳିପାଳ ଟାଇଗର ରିଜର୍ଭ କେଉଁଠି ଦେଖାଯାଏ ନା ମୟୂରଭଞ୍ଜ ଜିଲ୍ଲାରେ ଆମକୁ ଦେଖିବାକୁ ମିଳିଥାଏ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହୁଛି ଆମକୁ? 17 number question, the Mayurbhanj Elephant Reserve is comprised of which of the following protected area of Odisha? Mayurbhanj Elephant Reserve is comprised of which of the following protected areas of Odisha? Option number A, Hadgarh Wildlife Sanctuary, B Similipal Tiger Reserve, C Kuldiha Wildlife Sanctuary ନା D all of the above. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଅଲ୍ ଅଫ୍ the above. ଠିକ୍ ଅଛି, next question, Mahanadi Elephant Reserve is located in which district of Odisha? Mahanadi Elephant Reserve ଓଡ଼ିଶାର କେଉଁ ଜିଲ୍ଲାରେ ଦେଖିବାକୁ ମିଳେ? Option number A Angul, B Cuttack, C Nayagarh ନା D all of this. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, ଅଲ୍ ଅଫ୍ this. ଠିକ୍ ଅଛି, ମହାନଦୀ ଏଲିଫେଣ୍ଟ ରିଜର୍ଭ ଆମର କେଉଁଠି କେଉଁଠି ଦେଖିବାକୁ ମିଳେ ନା ଅନୁଗୁଳରେ, କଟକରେ ଏବଂ ନୟାଗଡ଼ରେ ମଧ୍ୟ ତାର କିଛି କିଛି ଅଂଶ ଦେଖିବାକୁ ମିଳେ। ଏବଂ ଏହାର ଏଷ୍ଟାବ୍ଲିଶମେଣ୍ଟ ଇୟର କେବେ ନା 2002। ଠିକ୍ ଅଛି, next question, Similipal Biosphere Reserve was notified by the Government of India in which year? Similipal Biosphere Reserve is notified by the Government of India in which year? Option number A 1956, option number B 1978, option number C 1999 ନା ଅପସନ୍ ନମ୍ବର ଡି 2002। Similipal Biosphere Reserve was notified by Government of India in which year? Option number 1956, B 1974, C 1994 ନା ଡି 2001। ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଡିସ୍କସନ୍ କରିଥିଲେ ନା 1994ରେ ଶିମିଳିପାଳକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କଲା ଏଜ୍ ଏ ବାୟୋସ୍ଫିୟର ରିଜର୍ଭ ଏବଂ 2009 ମସିହାରେ ଶିମିଳିପାଳ କ'ଣ ହେଲା ନା ୟୁନେସ୍କୋର ବାୟୋସ୍ଫିୟର ରିଜର୍ଭର ଗୋଟେ ପାର୍ଟ ହେଇଥିଲା। ଠିକ୍ ଅଛି, ପରବର୍ତ୍ତୀ question, Bhitarkanika mangrove was designated as Ramsar site in which year? Bhitarkanika mangrove is designated as Ramsar site in which year? Bhitarkanika mangrove ଏରିଆକୁ କେଉଁ ମସିହାରେ ରାମସାର ସାଇଟ୍ର ମାନ୍ୟତା ମିଳିଥିଲା? Option number A 1966, B 1978, C 1999 ନା 2002। ତ ଭିତରକନିକା ମ୍ୟାନଗ୍ରୋଭକୁ କେବେ ରାମସାର ସାଇଟ୍ର ମାନ୍ୟତା ମିଳିଥିଲା? ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଡି ହେବ ଠିକ୍ ଆନ୍ସର୍, 2002। 19 ଅଗଷ୍ଟ, 19 ଅଗଷ୍ଟ 2002 ମସିହାରେ ତାକୁ ମାନ୍ୟତା ମିଳିଥିଲା। କାହାର ନା ରାମସାର ସାଇଟ୍ର। ଠିକ୍ ଅଛି, ପରବର୍ତ୍ତୀ question, which wildlife sanctuary is also a tiger reserve Odisha? କେଉଁ ଅଭୟାରଣ୍ୟ ଗୋଟେ ଟାଇଗର ରିଜର୍ଭ ବି ଅଟେ? Option number Satkosia Wildlife Sanctuary, B Similipal Wildlife Sanctuary, C both A and B ନା ଡି ନନ୍ ଅଫ୍ this. ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ସି ହେବ ଠିକ୍ answer, both A and B. ଠିକ୍ ଅଛି, next question, with reference to Nandankanan Zoological Park, the word Nandankanan literally means? ଯେଉଁ ଆମର ନନ୍ଦନକାନନ ଜୁଲୋଜିକାଲ ପାର୍କର ଯେଉଁ ନେମ୍ ଅଛି ନନ୍ଦନକାନନ ବୋଲି, ସେ ନନ୍ଦନକାନନର ଲିଟରାଲି ମିନିଂ କ'ଣ? Option number A garden of gods, B garden of miseries, C garden of pleasure ନା ଡି ଗାର୍ଡେନ୍ ଅଫ୍ ସରୋ। ତ ନନ୍ଦନକାନନର ଆକ୍ଚୁଆଲି ମିନିଂ କ'ଣ? Option number C garden of pleasure. Fine, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Nandankanan Zoological Park in Bhubaneswar is located along the bank of which lake? କେଉଁ ଲେକ୍ର କୂଳରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଦେଖିବାକୁ ମିଳିବ ବା ଅବସ୍ଥିତ? Option number Kanjia, B Chilika, C Kolab ନା ଡି ଫୁଲରି ଝରନ। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ଏ ହେବ ଠିକ୍ ଆନ୍ସର୍, କାଞ୍ଜିଆ ଲେକ୍। ଠିକ୍ ଅଛି। ଏବଂ ନନ୍ଦନକାନନକୁ 1960 ମସିହାରେ ଜୁଲୋଜିକାଲ ପାର୍କର ମାନ୍ୟତା ମିଳିଥିଲା। Next question, Odisha Wildlife Organisation of Odisha came into existence in which year? Odisha Wildlife Organization କେବେ ଏଷ୍ଟାବ୍ଲିଶ ହେଇଥିଲା? Option number A 1966, B 1974, C 1987 ନା ଡି 1999। ତ କେବେ ଆମର ଓଡ଼ିଶା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅର୍ଗାନାଇଜେସନର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା? ତ ଠିକ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଠିକ୍ ଆନ୍ସର୍, 1974। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Ramtirth Conservation Centre in Odisha runs conservation program for protecting which endangered species? Ramtirth conservation ସେଣ୍ଟରଟି, ଠିକ୍ ଅଛି, ଓଡ଼ିଶାରେ କେଉଁ ଏନଡେଞ୍ଜର୍ଡ ସ୍ପେସିସ୍ ପାଇଁ, କେଉଁ ଏନଡେଞ୍ଜର୍ଡ ସ୍ପେସିସ୍ର ପ୍ରୋଟେକ୍ସନ୍ ପାଇଁ ପ୍ରୋଗ୍ରାମ ଗୁଡ଼ିକ କରୁଛି? Option number sea turtle, B Royal Bengal tiger, C elephant ନା ଡି କ୍ରୋକୋଡାଇଲ୍। ତ ଠିକ୍ ଆନ୍ସର୍ କ'ଣ? ଅପସନ୍ ନମ୍ବର ବି ହେବ ଠିକ୍ right answer, Royal Bengal tiger. ଠିକ୍ ଅଛି। ତ ଇଏ ଥିଲା ଆଜି ଟପ୍ 25 MCQ, ଯେଉଁଟାକି ଆପଣ ଏକ୍ଜାମ୍ ପଏଣ୍ଟ ଅଫ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓ ଇନଫର୍ମେଟିଭ୍ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, ଯେମିତିକି ସମସ୍ତ ପାଖକୁ ଏଇଟା ପହଞ୍ଚି ପାରିବ। ଠିକ୍ ଅଛି। ଯଦି ଆପଣ ଭଲ ଲାଗୁଛି ତ ଦେନ୍ ସବସ୍କ୍ରାଇବ୍ କରନ୍ତୁ, ନହେଲେ କରନ୍ତୁ ନାହିଁ। ଯଦି ଇନଫର୍ମେଟିଭ୍ ଲାଗୁଛି, ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଓଡ଼ିଶା ଜିକେର ପାର୍ଟକୁ ନେଇକି। ଏବଂ ଓଡ଼ିଶା ଜିକେ ପାଇଁ ଆମେ ଗୋଟେ ସ୍ପେଶିଆଲ ପ୍ଲେଲିଷ୍ଟ ମଧ୍ୟ କ୍ରିଏଟ୍ କରିସାରିଛୁ, ତାକୁ ମଧ୍ୟ ୱାଚ୍ କରନ୍ତୁ। ଆମେ ପ୍ରତିଟି ଓଡ଼ିଶା ଜିକେର ଭିଡ଼ିଓ ସେଇଠି ଆମର ଏଡ଼୍ ହେଇସାରିଥିବ। ଏବଂ ଆଉ ଗୋଟେ ଆମେ ସେପାରେଟ୍ ଗୋଟେ କରିଛୁ ରିଭିଜନ୍ ବୋଲି। ଠିକ୍ ଅଛି। ରିଭିଜନ୍ ବୋଲି ଆମେ ଗୋଟେ ସେପାରେଟ୍ ପ୍ଲେଲିଷ୍ଟ ଗୋଟେ ତିଆରି କରୁଛୁ, ଯେଉଁ ପ୍ଲେଲିଷ୍ଟରେ କି ଇନଷ୍ଟାଣ୍ଟ ରିଭିଜନ୍ ପାଇଁ ଆପଣମାନଙ୍କୁ ବିଭିନ୍ନ ପ୍ରକାର ଟପିକ୍ ଉପରେ ଭିଡ଼ିଓ ଗୁଡ଼ିକ ମିଳିବ। ଠିକ୍ ଅଛି। ତାକୁ ମଧ୍ୟ ୱାଚ୍ କରନ୍ତୁ। ଫଳରେ ଆପଣଙ୍କର ଏକ୍ଜାମ୍ ପୂର୍ବରୁ ଯଦି ଦେଖିବେ ଆପଣମାନେ ଏକ୍ଜାମ୍ ପାଇଁ ବହୁତ ଭଲ ରିଭିଜନ୍ ହେଇଯିବ ବୋଲି ଆମର ଆଶା। ଠିକ୍ ଅଛି। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ। ସେଇ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।